ସୁପରଫାଷ୍ଟକୁ ଯିବା ପୂର୍ବରୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଜଳେଶ୍ୱରରେ ଖାକୀରେ କଳଙ୍କ। ଗତକାଲି ଜଳେଶ୍ୱର ସ୍ଥିତ ଏକ ହୋଟେଲରେ ଚଢ଼ାଉ କରି ସେକ୍ସ ରାକେଟ ଠାବ କରିଥିଲା ପୋଲିସ। ଦୁଇ ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସହିତ ଦୁଇ ଜଣ ଗ୍ରାହକ ଏବଂ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖିଛି ପୋଲିସ। ତେବେ ଦୁଇ ଜଣ ଗ୍ରାହକଙ୍କ ଭିତରେ ଜଣେ ପୋଲିସ କର୍ମଚାରୀ ରହିଥିବା ମଧ୍ୟ ଜଣାପଡ଼ିଛି। ଜଳେଶ୍ୱରରେ ଖାକୀରେ କଳଙ୍କ। ଗତକାଲି ଜଳେଶ୍ୱର ସ୍ଥିତ ଏକ ହୋଟେଲରେ ଚଢ଼ାଉ କରି ସେକ୍ସ ରାକେଟ ଠାବ କରିଥିଲା ପୋଲିସ। ଦୁଇ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସହିତ ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ ଅଟକ ରଖିଥିଲା ଏବଂ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। ତେବେ ଦୁଇ ଜଣ ଗ୍ରାହକଙ୍କ ଭିତରେ ଜଣେ ପୋଲିସ କର୍ମଚାରୀ ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଦାସ। ଦିଲ୍ଲୀପ, କୁହାଯାଉଛି ଯେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପୋଲିସ ଅଧିକାରୀ ଅଛନ୍ତି। ସେ କେଉଁ ଥାନାରେ ଅଛନ୍ତି, ତାଙ୍କର ପରିଚୟ କଣ, ଅଧିକ ଘଟଣାର ଅପଡେଟ କଣ ରହିଛି?
ନିଶ୍ଚିତ ଭାବରେ ତପସ୍ୱିନୀ, ଜଳେଶ୍ୱର ଏସଡିପିଓ ଅଣ୍ଡରରେ ଯେତେ ଥାନା ଅଛି, ସେ ଥାନାରେ ଏବେ ପୋଲିସ ପୋଷାକଧାରୀ ଯୋଉ କର୍ମଚାରୀ ମାନେ ଅଛନ୍ତି ବା ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କର ପୋଷାକରେ ଏବେ କଳଙ୍କର ଛିଟା ଲାଗିଛି। କାରଣ ବିଗତ ଦିନରେ ଯଦି ଆମେ ଦେଖିବା, ଧଳା ଜହର ବେପାର ହଉ ବା ରାସ୍ତା ଉପରେ ଟେବୁଲ ଚେୟାର ପକେଇ ଜବରଦସ୍ତ ବଟି ନେବା ହଉ, ଏ ସବୁରେ ପୋଲିସ ସମ୍ପୃକ୍ତ ଥିବା ବେଳେ ଏବେ ସେକ୍ସ ବେପାରରେ, ସେକ୍ସ ରାକେଟରେ, ଦେହ ବେପାରରେ ମଧ୍ୟ ପୋଲିସର ସମ୍ପୃକ୍ତି ଜଳେଶ୍ୱରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରର ଏକ ନାମୀ ହୋଟେଲରେ ଗତକାଲି ପୋଲିସ ଯେତେବେଳେ ଚଢଉ କରିଥିଲା, ସେ ଚଢଉ ବେଳେ ଦୁଇ ଜଣ ଦେହଜୀବୀ ସହିତ ଦୁଇ ଜଣ ଗ୍ରାହକ ମଧ୍ୟ ଧରା ପଡିଥିଲେ। ସେ ଦୁଇ ଜଣ ଗ୍ରାହକ ଭିତରୁ ଜଣେ ପୋଲିସ କର୍ମଚାରୀ ବୋଲି ଯାହା ଜଣାପଡୁଛି। ସେ ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ରେମୁଣା କ୍ଷୀରଚୋରା ମନ୍ଦିର ବିଟ୍ ହାଉସର କର୍ମଚାରୀ, ପୋଲିସ କର୍ମଚାରୀ, ତାଙ୍କ ନାଁ ସଞ୍ଜୟ ରାଉତ। ସିଏ ମଧ୍ୟ ଧରା ପଡିଥିବାର ଯାହା ସୂଚନା ମିଳୁଛି। ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେବେ ଏଭଳି ଘଟଣା ବିଶେଷ କରି ଜଳେଶ୍ୱର ଏସଡିପିଓ ଅଣ୍ଡରରେ ଇଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ରୀତିମତ ଭାବରେ କିଛି ମାସ ଧରି ଏସବୁ ଘଟଣା ଚାଲିଛି। ତେବେ ଯାହା ଜଣା ପଡୁଛି ଯେ କିଛି ପୋଲିସ ଅଧିକାରୀ ଗୋଟିଏ ଗୋଟିଏ ଥାନାରେ 7 ବର୍ଷରୁ ଅଧିକ ସେମାନଙ୍କର ଚେର ଜମେଇ ସାରିଲେଣି, 7 ବର୍ଷରୁ ଅଧିକ ରହୁଛନ୍ତି ଏବଂ ସେମାନେ ତାଙ୍କର କଳା ସାମ୍ରାଜ୍ୟର ଚେର ବହୁତ ତଳକୁ ବିଛେଇ ସାରିଲେଣି। ତେଣୁ ରାଜ୍ୟ ସରକାର ହଉ ବା ଜିଲ୍ଲା ପ୍ରଶାସନ ହଉ, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବିଶେଷ କରି ମେରାଇନ ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ ଯେମିତି ପୋଲିସ ବିଭିନ୍ନ ଟେବୁଲ ଚେୟାର ପକେଇ ରାସ୍ତାରେ ଯେମିତି ଭାବରେ ବଟି ଆଦାୟ କରୁଛୁ, ଯେମିତି ଧଳା ଜହର ସହିତ ପୋଲିସ ସମ୍ପୃକ୍ତ ଅଛି, ଯେମିତି ଦେହ ବେପାର ସହିତ ପୋଲିସ ସମ୍ପୃକ୍ତ ଅଛି, ଇଏ ରକ୍ଷକ ସାଜି ଏମାନେ ଭକ୍ଷକ ସାଜିଛନ୍ତି। ତେଣୁ ଇଏ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେବେ ଲୋକମାନେ ନ୍ୟାୟ ପାଇବେ। ନ୍ୟାୟ ଆଉ ଆଇନ ଯେମିତି ଅପରାଧୀ ମାନଙ୍କ ହାତରେ ବନ୍ଧା ପଡିଛି, ସତେ ଯେମିତି ଏ ଅଞ୍ଚଳରେ ନ୍ୟାୟ ପାଇବା ପାଇଁ ଲୋକେ ଚାଷ ଭଳି ଅନେଇ ବସିଥିଲା ବେଳେ ନ୍ୟାୟ କେବେ ମିଳିବ, ଏଥିପାଇଁ ସେମାନଙ୍କୁ ଚର୍ଚ୍ଚାର ବିଷୟ ରହିଛି। ତପସ୍ୱିନୀ।
ଦିଲ୍ଲୀପ, ସେଇ ହୋଟେଲରେ କେବେଠାରୁ ଏଭଳି କେଳେଙ୍କାରୀ ଚାଲିଥିଲା ଏବଂ ଆଖପାଖରେ ଅନେକ ଗୁଡ଼ିଏ ହୋଟେଲ ମଧ୍ୟ ରହିଛି, ତେବେ ସେଗୁଡ଼ିକର ମଧ୍ୟ କିଭଳି ଭାବରେ ଅନୈତିକ କାମ ହେଉଛି କି ନ ହେଉଛି, ସେ ନେଇ ପୋଲିସ ରଣନୀତି କିଛି ପ୍ରସ୍ତୁତ କରିଛି କି? କିଭଳି ଭାବରେ ସେଗୁଡ଼ିକର ମଧ୍ୟ ଖୁଲାସା ହୋଇପାରିବ ଯଦି କିଛି ଅନୈତିକ କାର୍ଯ୍ୟ ହେଉଥାଏ?
ଦେଖନ୍ତୁ, ଜଳେଶ୍ୱରର ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା, ପଶ୍ଚିମବଙ୍ଗର ଅତି ନିକଟତର, ଅର୍ଥାତ୍ ପଶ୍ଚିମବଙ୍ଗ ସୀମାକୁ ଲାଗିକି ଏଠାରେ ଆମର ବ୍ରାଉନ ସୁଗରଠୁ ଆରମ୍ଭ କରି ସମସ୍ତ ନିଶା କାରବାର ଚାଲେ। ଏବଂ ଯେହେତୁ ଜଳେଶ୍ୱରର ପଶ୍ଚିମବଙ୍ଗ ଅତି ନିକଟତମ, ତେଣୁ ପଶ୍ଚିମବଙ୍ଗରୁ କିଛି ଦେହଜୀବୀ ଆସି, ଯୋଉମାନେ କି କିଙ୍ଗପିନ୍ କୁହାଯାଉଛି ଦେହ ବ୍ୟବସାୟର, ସେମାନେ ଜଳେଶ୍ୱର ସହର ଭିତରେ ଥିବା ବିଭିନ୍ନ ହୋଟେଲରେ ଆସ୍ଥା ଜମାଇଛନ୍ତି। ପୂର୍ବରୁ ମଧ୍ୟ ଜଳେଶ୍ୱର ପୋଲିସ ବିଭିନ୍ନ ହୋଟେଲରେ ଛାପା ମାରିଛି, କିନ୍ତୁ ଜଳେଶ୍ୱର ପୋଲିସକୁ ସଫଳତା ମିଳିନଥିଲା। ଗତକାଲି ଜଳେଶ୍ୱର ପୋଲିସକୁ ସଫଳତା ମିଳିଛି ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଜଳେଶ୍ୱରର ଯୋଉ ନୂଆ ଆଇଆଇସି ଜଏନ କରିଛନ୍ତି ମାନସ କୁମାର ଦେଓ, ସେ ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। କାହିଁକି ନା ସିଏ ଆସି ପହଞ୍ଚିବା ଠାରୁ ସେ ଆରମ୍ଭ କରିଛନ୍ତି ତାଙ୍କର ଅପରେସନ। ବିଭିନ୍ନ ସ୍ଥାନରେ ସେ ଚଢଉ କରୁଛନ୍ତି ଏବଂ ବିଭିନ୍ନ ଅନୈତିକ କାର୍ଯ୍ୟ ବା ଯାହା ଘଟଣା ଘଟୁଛି, ସେ ସବୁକୁ ସେ ଲୋକଲୋଚନକୁ ଆଣୁଛନ୍ତି। ତେବେ ଜଳେଶ୍ୱରରେ ଆଜି ନୁହଁ, ବହୁ ବର୍ଷ ଧରି ଏଭଳି କାର୍ଯ୍ୟକଳାପ ଚାଲିଥିଲା ବେଳେ କାହିଁକି ପ୍ରଶାସନ ସେଥିପାଇଁ ଦୃଷ୍ଟି ଦଉନି, ପ୍ରଶାସନ କଣ ପାଇଁ ନୀରବ ରହୁଛୁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ନା ଯେଭଳି ଭାବରେ ଜଳେଶ୍ୱରରେ ଗୋଟେ ହୋଟେଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଜଣେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଅନେକ ଦିନ ହେଲାଣି ଏଭଳି ଅନୈତିକ କାର୍ଯ୍ୟ ଚାଲୁଛି, କେଳେଙ୍କାରୀ ଚାଲୁଛି, କିନ୍ତୁ ପୋଲିସ ଜାଣିଶୁଣି ସବୁ ଚୁପ୍ ରହିଥିଲା କାହିଁକି? ଏବଂ ହଠାତ୍ ଗତକାଲି ଯେଭଳି ଚଢାଉ କରାଯାଇଛି ଏବଂ ଏ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ସମସ୍ତ।